ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। OBC ST SC ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସତେଇସ ଭାଗ ସଂରକ୍ଷଣ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ଉଚ୍ଚଶିକ୍ଷା ଓ ବୃତ୍ତିଗତ ଶିକ୍ଷାରେ ଓବିସି ଛାତ୍ରଛାତ୍ରୀଙ୍କୁ 27% ସଂରକ୍ଷଣ ଦାବି ନେଇ ଧର୍ମଗଡ଼ ଓବିସି ଏସ୍ଟିଏସ୍ସି ମିଳିତ ମହାମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସରକାର ପ୍ରତ୍ୟେକ କ୍ଷେତ୍ରରେ ପଛୁଆ ବର୍ଗଙ୍କୁ ଅଣଦେଖା କରିଛନ୍ତି। ଦେଶରେ 52 ଭାଗରୁ ଉର୍ଦ୍ଧ୍ୱ ପଛୁଆ ବର୍ଗ ରହିଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ରାଜନୀତି କ୍ଷେତ୍ରରେ ସଦାସର୍ବଦା ଅଣଦେଖା କରିଛନ୍ତି, ଯାହାକି ଆଗାମୀ ଦିନରେ ଓବିସି ସଂଗଠନ ତାହାର ଉଚିତ ଜବାବ ଦେବେ ବୋଲି ମହାମଞ୍ଚ ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। କଳାହାଣ୍ଡି ଧର୍ମଗଡ଼ରୁ ପ୍ରଦୀପ ସେଠିଆଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଦାବିପତ୍ର।
ଆଜି ଉପଜିଲ୍ଲାପାଳ ଆମେ ଦାବିପତ୍ର ଦେଉଛୁ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ। ଦେଖନ୍, ଦୀର୍ଘ ଦେଶ ସ୍ୱାଧୀନରେ 75 ବର୍ଷ ହେଲା ବି ଓବିସି ମାନଙ୍କୁ ଶିକ୍ଷା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ଆରକ୍ଷଣ ନାଇଁ ମିଲବାର। ଏଥିର୍ଲାଗି ଆମେ 27% ଆରକ୍ଷଣ ଦାବି ଲାଗି ଆଜି ଦାବିପତ୍ର ଦିଆହେଉଛୁ। ଓବିସି ମାନଙ୍କ ଜନଗଣନା ନାଇଁ ହେବାର, ସେଥିର୍ଲାଗି ପଞ୍ଚାୟତ ଇଲେକ୍ସନରେ ସେମାନଙ୍କୁ ଆରକ୍ଷଣ ନାଇଁ ମିଲି। ତ ଆମେ ଚାକିରି କ୍ଷେତ୍ରରେ ଆରକ୍ଷଣ 27% ଦିଅ ବୋଲିକି ଆମେ ଦାବି କରୁଛୁ। ଦେଖନ୍, ଓବିସି ମାନଙ୍କୁ କେନ୍ଦ୍ର ସରକାର, ରାଜ୍ୟ ସରକାର ସବୁ କ୍ଷେତ୍ରରେ ପୁରା ବାରମ୍ବାର ଅଣଦେଖା କରୁଛନ୍। ଆମେ ଅନୁରୋଧ କରୁଛୁ, ଆମର ଓବିସି ମାନେ ଯେନ୍ ଦଳରେ ବି ଥାନ୍, ବିଜେପି, ବିଜେପି, କଂଗ୍ରେସ, ଯେନ୍ ଦଳରେ ବି ଥାନ୍, ସେମାନେ ଯେନ୍ ଚାପଲୁସି କରୁଛନ୍, ଚାପଲୁସି ବନ୍ଦ କରନ୍। ଏଇଟା ହକ୍ ଅଧିକାର ଲଢ଼େଇ ଏ, ଆମର ପୁଅ ଝିଅମାନଙ୍କର ଲାଗି ଲଢ଼େଇ ଏ ଚାକିରି କ୍ଷେତ୍ରରେ। ତ ଦେଖନ୍, ଏବେ ଚାକିରି କ୍ଷେତ୍ରରେ 11% ଆରକ୍ଷଣ ଦଉଛନ୍ ଆଉ ଶିକ୍ଷା କ୍ଷେତ୍ରରେ ବିଲକୁଲ ଜିରୋ। ତ ଲୋକ ଶିକ୍ଷା କଲେ ତ ଚାକିରି କରବା। ଏଥିର୍ଲାଗି ଆମେ ଆଜି ଦାବିପତ୍ର ଦଉଛୁ, ଶିକ୍ଷା କ୍ଷେତ୍ରରେ ଆମକୁ 27% ଆରକ୍ଷଣ ଦିଆଯାଉ ଆର୍ ଆମମାନଙ୍କୁ ଜନଗଣନା କରାଯାଉ। ଜନଗଣନା ହେଲେ ଯାଇକରି ଆମେ 54%ରୁ ଅଧିକ ଅଛୁ, ଆମେ 54 ଭାଗରୁ ଅଧିକ ଆମେ ଆରକ୍ଷଣ ପାଇବା କଥା। ତ ଆମକେ ସବୁ କ୍ଷେତ୍ରରେ ଯେ ନବୀନ ପଟ୍ଟନାୟକ ଅବହେଳା କରିଛନ୍, ଆମେ ଆପଣମାନଙ୍କ ଦ୍ୱାରା ମୁଇଁ ଆଜି ଚେତାଇ ଦେଉଛୁ ସରକାରକେ, ଆମର ଲୋକ ସବୁ ଏକ ହଉଁ। କୃଷି ଆଇନ ଯେମିତି ପ୍ରତ୍ୟାହାର ହେଲା ଆର୍ ଆଉ ପଟେଲ ଆରକ୍ଷଣ, ଯେ ପଟେଲ ଆନ୍ଦୋଳନ ଯେନ୍ତା ତୀବ୍ରରୁ ତୀବ୍ର ହେଲା, ଆମର ଓବିସି ଆନ୍ଦୋଳନ ବି ଆଗକୁ ତୀବ୍ରରୁ ତୀବ୍ର ହେବା। ଆର୍ ଓବିସି ST SC ମିଳିତ ମହାସଂଘ ତରଫରୁ ଆଜି ଦାବି ଦେଉଛୁ ଆର୍ ସରକାର ଆମର ଦାବି ପୂରଣ କରନ୍।
କଳାହାଣ୍ଡି OBC ST SC ମିଳିତ ମହାସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରକେ ଉପଜିଲ୍ଲାପାଳ ଧରମଗଡ଼ ଜରିଆରେ ଆମେ ଗୋଟେ ଦାବିପତ୍ର ଦେଇଛୁଁ। ଆମର ପ୍ରମୁଖ ଦାବି ହେଲା ଯେ ଉଚ୍ଚଶିକ୍ଷା କ୍ଷେତ୍ରରେ ଆଉ ବିଶେଷ କରି ବୃତ୍ତିଗତ ଶିକ୍ଷାରେ, ଏ ଦୁଇ କ୍ଷେତ୍ରରେ ଓବିସି ମାନକେ ଏପର୍ଯ୍ୟନ୍ତ ସଂରକ୍ଷଣ ବ୍ୟବସ୍ଥା ଓଡ଼ିଶା ସରକାର ନାଇଁ କରି। ଆମେ ଜାଣିଛୁ, ଓଡ଼ିଶା ସରକାର ନିଯୁକ୍ତି କ୍ଷେତ୍ରରେ, ସରକାରୀ ନିଯୁକ୍ତି କ୍ଷେତ୍ରରେ ମାତ୍ର 11% ଦେଉଛନ୍। ସାରା ଭାରତବର୍ଷରେ ଓବିସି ମାନେ 52%ରୁ ଅଧିକା ଥିବାବେଳେ ଆଉ ଓଡ଼ିଶାରେ ମଧ୍ୟ ତଦ୍ରୂପ ଜନସଂଖ୍ୟା ଥିବାବେଳେ ସେମାନକେ କିନ୍ତୁ ଉଚ୍ଚଶିକ୍ଷାରେ ସଂରକ୍ଷଣ ନେଇ ଦିଆଯିବା। ଦୁଃଖର କଥା, ବିଭିନ୍ନ ରାଜ୍ୟ, କେରଳ, କର୍ଣ୍ଣାଟକା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ସେମାନେ ତାଙ୍କର ସମ୍ବିଧାନକେ ପରିବର୍ତ୍ତନ କରି ମୋର୍ ଦେନ୍ 50% ରିଜର୍ଭେସନ୍ ଦେଉଛନ୍ ଓବିସି ମାନଙ୍କର ସ୍ୱାର୍ଥକେ ଆଖି ଆଗରେ ରଖିକରି। ଓଡ଼ିଶାର ପରିପ୍ରେକ୍ଷୀରେ ଆମେ କହିମୁ, ଓଡ଼ିଶାରେ 100ରୁ 52-54% କେବଳ ହିଁ କେବଳ ଓବିସି ଲୋକ ରହୁଛନ୍। ଯଦି ଓଡ଼ିଶାର ବିକାଶର କଥା କହେମା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍, ତାହେଲେ ଇ ଏତେ ବଡ଼ ମାସର ଯଦି ବିକାଶ ନାଇଁ ହେବା, ଏମାନଙ୍କର ଯଦି ବିକାଶ ଉନ୍ନତି ନାଇଁ ହେବା, ତାହେଲେ କାହାର ଉନ୍ନତିକେ ଆମେ ଧରି ନେମା ଯେ ଓଡ଼ିଶା ଉନ୍ନତି ହେଉଛି ବୋଲିକରି? ଦୁଃଖର କଥା, ଏତେ ବଡ଼ ବଳିଷ୍ଠ ସମାଜଟେ ଏତେ ସଂଖ୍ୟାରେ ଥିବା ସତ୍ତ୍ୱେ ବି ସେମାନଙ୍କର ଯେନ୍ ବିକାଶ ହେବାର କଥା ଯେନ୍ ହାରରେ, ସେ ଭଳିଆ ଆଖି ଦୃଶ୍ୟ ବିକାଶ ନାଇଁ ହେବାର। ତାର ପ୍ରମୁଖ କାରଣ ହେଲା ଯେ ସେମାନକେ ଆଜି ପର୍ଯ୍ୟନ୍ତ ଦେଶ ସ୍ୱାଧୀନ ହେଇକରି 75 ବର୍ଷ ପରେ ବି ସ୍ଥାନ ସଂରକ୍ଷଣ ଶିକ୍ଷା କ୍ଷେତ୍ରରେ ନାଇଁ ମିଲବାର। ତ ଆମେ ଅନୁରୋଧ କରୁଛୁଁ, ଯେନ୍ତା ଅନ୍ୟ ରାଜ୍ୟମାନେ ସ୍ଥାନ ସଂରକ୍ଷଣ ଦେଉଛନ୍ 27% ସମ୍ବିଧାନ ସଂଶୋଧନ କରି, କେନ୍ଦ୍ର ସରକାର ବି ତାଙ୍କର ବିଭିନ୍ନ ସେଣ୍ଟ୍ରାଲ ଯେନ୍ ସ୍କୁଲ, କଲେଜ, ୟୁନିଭର୍ସିଟି ସବୁ ରହିଛେ, ସେନ ବି 27% ରିଜର୍ଭେସନ୍ ଦେଉଛନ୍, why not in Odisha? ତ ସେ ଦୃଷ୍ଟିରୁ ମାନ୍ୟବର ଚିଫ୍ ମିନିଷ୍ଟରକୁ ଆମେ ଅନୁରୋଧ କରୁଛୁଁ, ଓଡ଼ିଶାର ପ୍ରକୃତ ବିକାଶ ଯଦି ଚାହୁଁଛନ୍, ତାହେଲେ ଓଡ଼ିଶାର ସଂଖ୍ୟାଧିକ ଜନସଂଖ୍ୟା ଓବିସି ମାନଙ୍କର ବିକାଶରେ ହିଁ ଓଡ଼ିଶାର ବିକାଶ ଅଛି। ସେଥିର୍ଲାଗି ବର୍ତ୍ତମାନ ସେସନ୍ ଚାଲିଛେ, ଓଡ଼ିଶା ବିଧାନସଭା ଚାଲିଛେ। ଇ ବିଧାନସଭାରେ ଆପଣ ଗୋଟେ ବିଲ୍ ଆନ, ବିଲ୍ ପାରିତ କରନ୍, ଓଡ଼ିଶା ଓବିସି ମାନକେ ଇ ବର୍ତ୍ତମାନ ଗୋଟେ ଯେନ୍ ସ୍କୁଲ ରିଜଲ୍ଟ ବାହାରିଛେ, ୟୁନିଭର୍ସିଟି ଆଡ଼ମିସନ୍ ହେବା, କଲେଜ ୟୁନିଭର୍ସିଟି ଆଡ଼ମିସନ୍ ସବୁ ହେବା, ମେଡ଼ିକାଲ କଲେଜ, ବିଭିନ୍ନ ପ୍ରକାର ପ୍ରଫେସନାଲ କଲେଜ ସବୁ ଆଡ଼ମିସନ୍ ହେବା, ସେ ଆଡ଼ମିସନ୍ କ୍ଷେତ୍ରରେ, ଉଚ୍ଚଶିକ୍ଷା କ୍ଷେତ୍ରରେ ଓବିସି ମାନକେ 27% ରିଜର୍ଭେସନ୍ ଦିଅନ୍, ଯାହାରି ଫଳରେ ଲକ୍ଷ ଲକ୍ଷ OBC ଛାତ୍ରଛାତ୍ରୀମାନେ ଉପକୃତ ହେବେ। ନହେଲେ ଆମେ ସମ୍ଭାବନା ଦେଖୁଛୁ, ଏ ବର୍ଷ 10th class result 95% ହେଇଛି। 95% ପିଲାକେ ଆଡ଼ମିସନ୍ କରବା ଲାଗି ସେତ୍କି ସ୍କୁଲ କଲେଜ ନାହିଁ, ସେତ୍କି ଆପଣଙ୍କର ଟାର୍ଗେଟ୍ ନାହିଁ, ତ ସେ ପିଲାମାନେ ବେକାର ହେଇଯିବେ। ତ ଇତାର ମାଡ଼ କାହାକେ ପଡ଼ବା? କେବଳ ହିଁ କେବଳ OBC ଛାତ୍ରଛାତ୍ରୀମାନକେ ହିଁ ତାର ଅସୁବିଧା ହେବା। ସେମାନେ ଅଧିକାଂଶ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବେ। ସେ ଦୃଷ୍ଟିରୁ ରାଜ୍ୟ ସରକାରକେ ଆମେ ଅନୁରୋଧ କରୁଛୁ ଯେ OBC ଭାଇମାନଙ୍କର ବିକାଶ।